ଦେଇଛନ୍ତି କେଉଁଠି?
କେଉଁଠି?
ବୋଲେ ଅଯୋଧ୍ୟାର ସୀମାନ୍ତରେ ପ୍ରବେଶ
ପ୍ରବେଶ
ଦେଖିଲେ ଅଯୋଧ୍ୟାପୁର ଦିଶେ ଶ୍ରୀ।
ଦିଶେ ଶ୍ରୀ ପୁର, ଦିଶେ ଶ୍ରୀ।
ଏହିପରି ଆଜ୍ଞା କାଳକ୍ରମେ ସୁମନ୍ତ୍ର ରଥଟିକୁ ନେଇ ଅଯୋଧ୍ୟାର ସୀମା ରେଖାରେ ବାପା ଉପସ୍ଥିତ କରାଇଛନ୍ତି।
ଏଇ ବାବା।
ମୋ କଥାଟି ଏଇଠି ଥାଉ।
ଥାଉ ଥାଉ।
ବୋଲେ ମାର ତାର ଯାହା ବୋଲେ କର ହେ ପାଦେ ଶରଣ ରଖ ପ୍ରଭୁ ତୁମ୍ଭେ ମୋ ଆଶ୍ରୟ ସ୍ଥଳ ହେ।
ବାବା। ପଙ୍କଜ ମୁଖ ଆହେ ପଙ୍କଜ ମୁଖ ହେ ପଙ୍କଜ ମୁଖ, ପଙ୍କଜ ମୁଖ ମୁଖ ପଙ୍କଜ ମୁଖ, ମାର ତାର ଯାହା କର ହେ ମତେ ପଙ୍କଜ ମୁଖ।
କାହା ଯଶ କୀର୍ତ୍ତି ହେ ଗାଇବି ହେ ଗୁଣ ସାଗର।
ହଉ ହଉ।
ଆଜି ମୂଳ ଗଲେ ଡାଳ ଯେମନ୍ତ ମୁହିଁ ସେହି
ପ୍ରକାର, ଆରେ ସେଇ ପ୍ରକାର ହେ, ସେଇ ପ୍ରକାର, ସେଇ ପ୍ରକାର ପ୍ରକାର, ସେଇ ପ୍ରକାର, ଆଉ ମୂଳ ଗଲେ ଢାଳ ଯେମିତି ମହେ ସେଇ ପ୍ରକାର।
ଆଉ ଏ ଜୀବନେ ଆସିବ ନାହିଁ ସୁଖ ସ୍ୱରାଗ।
ହଉ ହଉ।
ବୋଲେ ଜଞ୍ଜାଳ ଜାଲରେ ଇଏ ବନ୍ଧାଇ ଦେଲ ରାଧା ବାନ୍ଧବ।
ରାଧା ବାନ୍ଧବ ହେ, ରାଧା ବାନ୍ଧବ, ରାଧା ବାନ୍ଧବ, ଜଞ୍ଜାଳ ଜାଲରେ ବନ୍ଧାଇ ଦେଲେ ରାଧା ବାନ୍ଧବ।
ବାବା ମାନ, ଯାହାର ଗୁଣ ପାର, ମହିମା ପାର, ଯଶ ପାର, କୀର୍ତ୍ତି ଅପାର, ଯାହାର ଗୁଣ କୀର୍ତ୍ତି କି ବର୍ଣ୍ଣନା କରିବା ପାଇଁ କେତେ ପାପି, କେତେ ତପି, କେତେ ଗୋପୀ ତରି ଯାଇଛନ୍ତି, ତାର ଗୁଣକୁ ତାର ଭାବକୁ ବର୍ଣ୍ଣନା କରିପାରି ନାହାନ୍ତି।
ସବୁ ଅପାର। ଏଇ। ଆହା। ନା, ନା।
ଏ ଅଧୀନା କଣ ବା ପଦେ ଅଧେ ଜାଣିଛି ଯେ ତାର ଗୁଣ ତାର ଭାବ କୀର୍ତ୍ତି କଥା ଆପଣମାନଙ୍କ ନିକଟରେ ଗାଇବ, କରି ପ୍ରକାଶ କରି କହିବ।
ଗାଇବ,
ଯଦି ଅଧୀନାର ଗାଇବାର କହିବାର ପୁରାଣ ଶାସ୍ତ୍ର ମଧ୍ୟରେ କେଉଁଠାରେ କିଛି ଭୁଲ କିମ୍ବା ଦୋଷାଦୋଷ ତ୍ରୁଟି ରହିଯାଇଥାଏ, ତାହା ଆପଣମାନଙ୍କର ନିଜର କୁନି ଝିଅଟିଏ ଭାବି ଏ ଅଧୀନାକୁ ଆପଣମାନେ ସର୍ବପ୍ରଥମେ ଆଜି ଅଧୀନାକୁ କ୍ଷମା କରିଦେବେ।
ଏହେ। ଏଇ। ଆହା। କ୍ଷମା କରିଦେବେ।
ଏପରି କର୍ମ କରିପାରନ୍ତି ନନ୍ଦ ନନ୍ଦନ ରାଇ ପ୍ରାଣ ଧନ ମୁନିଜନ ମାନସ ହଂସ ଭଗବାନ କୃଷ୍ଣ ଘଟନ ଘଟନ ପଟଯୋଶୀ ସତ୍ୟ ଶାନ୍ତି ନ୍ୟାୟ ଧର୍ମର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା ଗ୍ରାମର ବିଦ୍ୟ ଠାକୁର ଭଗବତ ଗୋସାଇଁ ବିଦ୍ୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଗ୍ରାମର ଭବିଷ୍ୟତ ଉଜ୍ଜଳ କରି ଏ ଅନୁଷ୍ଠାନକୁ ସଦା ସର୍ବଦା ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ଆହା। ଅହ। ଅହ। ଏହେ। ସଙ୍ଗେ ସଙ୍ଗେ ହଁ ହଁ। ହଁ। ହଁ।
ଏକ ସ୍ୱରରେ ସମସ୍ତେ ବାପା ମାନ, ମା ମାନ, ଭାଇ ମାନ କୁହନ୍ତୁ ସର୍ବେ ବୋଲାନନ୍ଦେ କବା।
ହରି ବୋଲ।
କହିଲେ ତତେ କୃଷ୍ଣ ବୋଲି ନାମ, ତତେ କୃଷ୍ଣ ବୋଲି ନାମ, କହିଲେ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ଧାରୀ।
କହିଲେ ରେ ବାଙ୍କ ଚୁଡ଼ିଆ
ବାବା।
ହେ ଘନ କାଳିଆ, କହିଲେ ତୁହି ପରା ଗୋପ, କହିଲେ ତୁହି ପରା ବାପ, ଏବେ ଗୋପର ଶିରୀ
ବୃନ୍ଦାବନ ମୁରଲୀ ଧାରୀ, ତତେ କୃଷ୍ଣ ବଲି ନାମ, କୃଷ୍ଣ ବଲି ନାମ,
ଭାବ ବାନ୍ଧିଲା ଗୋପିଆ କାନି କଣ ଅନ୍ତର।
ତୋତେ କୁସୁନ
ଭାବେ ବିନା ବୃନ୍ଦାବନ ହରି ଚରାଇଲ ଗାଈ।
ତୋତେ କୁସୁନ
ଆୟା ଭାବେ ଯମୁନା ବାହିଲ ଚରାଇ।
ତୋତେ କୁସୁନ ବୋଲି।
ଆୟା ଏହି ଠାରୁ ଅଧୀନା ରହିବେ ସରିଗଲା ପାଳି।
ତୋତେ କୁସୁନ ବୋଲି
ଦୋଷା ଦୋଷ ଥିଲେ ମତେ ନ ଦେବତୀ ଗାଳି।
ତୋତେ କୁସୁନ ବୋଲି।
ଆୟା କାହିଁକି ଆସିଛ ମନ ପରା କିସ ନେବା ପାଇଁ?
ତୋତେ କୁସୁନ ବୋଲି ନାମ।
ଆସିଥିଲି ଶୂନ୍ୟ ହୋଇ ଯିବି ଶୂନ୍ୟ ହୋଇ।
ତୋତେ କୁସୁନ ବୋଲି ନାମ।
ବିଦାୟ କାଳେ କରେ ନିବେଦନ।
ତୋତେ କୁସୁନ ବୋଲି ନାମ।
ଏକ ସ୍ୱର ହରିବୋଲ ହୁଳହୁଳି ସ୍ୱନ।
ତୋତେ କୁସୁନ ବୋଲି ନାମ।
କିଏ ଦେଲା ରେ?
ଏ ବୃନ୍ଦାବନ ମୁରାରୀ ଧାରୀ ତୋତେ କୁସୁନ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରାରୀ ଧାରେ।
ବୋଲେ କଞ୍ଜ ଚରଣେ ମୋହ ଏତିକି ଅଳି।
ହେ କଞ୍ଜ ଚରଣେ ମୋ ଏତିକି ଅଳି।
ବୋଲେ ଏ ଗ୍ରାମରୁ ପାପ ତାପ ହେ ଯାଉ ସବୁ ଚଳି।
କଞ୍ଜ ଚରଣେ ମୋ ଏତିକି ଅଳି।
ବିଦାୟ କାଳେ ଅଧୀନା ଏବେ ହେ କରୁଅଛି ଅଳି।
କଞ୍ଜ ଚରଣେ ମୋ ଏତିକି ଅଳି।
କହିଲା ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ବନମାଳୀ। କଞ୍ଜ ଚରଣେ ହେମ
ଏତିକି ଅଳି।
ବିଦାୟ କାଳେ ଅଧୀନା କରୁଅଛି ଅଳି।
ଆହା।
ଦୋଷା ଦୋଷ ଥିଲେ ମତେ ନ ଦେବଟି ଗାଳି। ବିଦାୟ କାଳେ ଅଧୀନା କରୁଅଛି ଅଳି।
ଅଳି।
ଏକ ସ୍ୱରେ ହରିବୋଲ ସଙ୍ଗେ ଦେବ ହୁଳହୁଳି।
ବାବା ହେଲାନି।
କଣ କିରେ, କିଏ ହରିବୋଲ ହୁଳହୁଳି ଦଉନାହାନ୍ତି?
କହିବା ତ ଗୁନ୍ଦୁରିଆ ହେଲା ଆଉ କାହାକୁ ସୁଝିନି।
ହେ ବାପା, ଦେଲେ କେତେ, ନଦେଲେ
ତାଙ୍କ ଗାଁରେ ତାଙ୍କରି ଗାଁରେ।
ଦେଲେ ଦେଲେ ବାପା ମୋର କିଛି ଲାଭ ନାହିଁ।
ନା।
ଲାଭ ଅଛି?
କିଛି ନାହିଁ।
ନଦେଲେ ମୋର କିଛି ଲାଭ ନାହିଁ।
କିଛି ଲାଭ ନାହିଁ। କିଛି ନାହିଁ।
ପୁଅ, ଦେଲେ କଣ ହବ?
ପାପ ଯିବ।
ପାପ ଛାଡ଼ିବ।
ହଁ।
କାହିଁକି ନା ପୁଅ, ବେଳ ପରେ ବେଳ, ବୟସ ପରେ ବୟସ, ପୁଅ ସବୁ ଗଡି ଗଡି ଚାଲିଛି।
ଆହା। ବୟସ। ଚାଲିଛି ଚାଲିଛି।
ଯୋଉ ସକାଳ ଥିଲା ବାପା, ଆଉ ସେ ସକାଳ ଅଛି?
ନା।
କହିଲେ ବେଳ ଯାଉଛି ଗଡ଼ି ସାଧୁ ଜନେ ହୋ।
ବେଳ ଯାଉଛି ଗଡ଼ି ସାଧୁ ଜନେ ହୋ।
କହିଲେ ସରିଲାଣି ବେଳ ପୁରିଲାଣି କାଳ, ସରିଲାଣି
ବେଳ ପୁରିଲାଣି କାଳ।
ସର୍ବେ ଏକ ମୁଖେ ବୋଲିବେ ହରି।
ସାଧୁ ଜନେ ହୋ। ବେଳ ଯାଉଛି ଗଡ଼ି ସାଧୁ ଜନେ ହୋ।
ବାପା, ଯୋଉ ସକାଳ ଥିଲା ଆଉ ସେ ସକାଳ ଅଛି?
ନା।
ନାଇଁଟି। ସେତେବେଳେ ଯୋଉ ବୟସ, ଯୋଉ ଶରୀର, ଯୋଉ ଚେହେରା ଥିଲା ବାପା, ଆଉ ସେ ଶରୀର ସେ ଚେହେରା ଅଛି?
ନା।
ଗୋଟିଏ ଆଡୁ ପୁଅ ସବୁ ଧଳା ହେଇ ହେଇ ଚାଲିଲାଣି।
ଚାଲିଲାଣି।
ହେ ପୁଅ, କଲର କରିଦେଲେ ସିନା ଚୁଟିଟାକୁ କଲର କରିଦବ, ଆଉ 50 ବର୍ଷ ବୟସକୁ କଣ 5 କରିଦବ?
ଆହା। ନା।
ହେ ପୁଅ, ସମୟ ପରେ ସମୟ, ବେଳ ପରେ ବେଳ, ବୟସ ପରେ ବୟସ ବାପା ସବୁ ଧୀରେ ଧୀରେ ଗଡି ଗଡି ଚାଲିଛି।
ଆହା। ଚାଲିଛି।
ଶାସ୍ତ୍ର କହିଲେ ସମୟ ସରିଯିବା ପୂର୍ବରୁ, କାଳ ପୁରି ଯିବା ପୂର୍ବରୁ, କହିଲେ ମନକୁ ଏକ କରି ଲୟକୁ ଥୟ କରି ବାପା ଟିକେ ପଦୁଟିଏ ଡାକି ଦିଏ।
ଆହା। ଆହା।
ଡାକିଦେଲେ ହବ କଣ?
କଣ?
କହିଲେ କଳି ଶେଷ ହେବ, ସତ୍ୟ ପ୍ରକାଶିବ, ପାପ ତାପ ଯିବ ସଂସାରୁ ଜଳି।
ପାପ ତାପ ଯିବ ସଂସାରୁ ଗଲେ, ପାପ ତାପ ଯିବ ସଂସାର ଗଲେ।
ଶ୍ରଦ୍ଧା ପାଦେ ଶରଣ ବସିଲେ।
ଶରଣ ପଶିଲେ।
ଆରେ ଭବ ସାଗରୁ ହୋଇବୁ ପାରି ସାଧୁ।
ଜନେ ହୋ ବେଳ ଯାଉଛି ଗଡ଼ି, ସାଧୁ ଜନେ ହୋ।
ଏପରି କର୍ମ କରିପାରନ୍ତି ଯେଉଁ ମଙ୍ଗଳମୟ ନନ୍ଦ ନନ୍ଦନ ଭଗବାନ କୃଷ୍ଣ ଏବଂ ଭୂତ କଳିଯୁଗର ମହାପ୍ରଭୁ ଗୌରାଙ୍ଗ ଗୋସାଇଁ ଦ୍ୱିତୀୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ।
ଏଇ ଆହା। ଆହା। ଏହେ।
ଏକ ସ୍ୱରରେ ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
କଞ୍ଜ ଚରଣେ ମୟତିକି ଅଳି।
କଞ୍ଜ ଚରଣେ ମୟତିକି ଅଳି।
ଏକ ସ୍ୱରେ ହରିବୋଲ ଦେବ ହୁଳହୁଳି।
କଞ୍ଜ ଚରଣେ ମୟତିକି ଅଳି।
ସମସ୍ତଙ୍କୁ ଦୟା କରିବେ ଶ୍ରୀଖଣ୍ଡ ମଉଳି।
ବାବା।
ମାନ ତ ତିନିଟା, ଆଉ ଛୋଟିଆ ବଡ଼ କଣ? ରହ ବେଗି ସାର, ଭାଇ ମୋର ବସିଲାଣି କେତେ ସମୟ, ରାଗିଯିବଣି ସିଏ। ହଉ, ରାଗୁ ତ ଟିକି ଭଉଣୀ ତ ଆଉ। ହେଇ। ବାବା। ଏକ, ଦୁଇ, ତିନି।
ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।